ନମସ୍କାର। ଆଜି ଡିସ୍କସନ୍ କରିବା ପ୍ଲଟ୍ ବିଜନେସ୍ ଯେଉଁମାନେ କରନ୍ତି, ଯେଉଁ ଭାଇମାନେ, ପ୍ଲଟ୍ ସେଲ୍ କେମିତି ହେବ ବା କ'ଣ ବାସ୍ତୁଦୋଷ ଥିଲେ ସେମାନଙ୍କର ପ୍ଲଟ୍ଟା ସେଲ୍ ହୁଏ ନାହିଁ। କାହିଁକିନା ମୋ ପାଖକୁ ପର୍ସନାଲ୍ ମେସେଜ୍ କରିଛନ୍ତି ଦୁଇ ତିନି ଜଣ ଯେଉଁମାନେ ପ୍ଲଟ୍ ବିଜନେସ୍ କରୁଛନ୍ତି, ମାନେ ଯେଉଁଟାକି ପ୍ଲଟ୍ ଭାଙ୍ଗିକି ରଖିଛୁ କିନ୍ତୁ ଆମର ସେଲ୍ ହେଉନାହିଁ, ତ ତା ବିଷୟରେ କିଛି ଗୋଟେ ଭିଡ଼ିଓ କରନ୍ତୁ, ତ ଯେମିତିକି ସେମାନେ ପ୍ଲଟ୍ ବିଜନେସ୍ କରି ଲାଭବାନ ହେଇପାରିବେ। ତ ଚାଲନ୍ତୁ ଦେଖିବା। ଏଇ ଭିଡ଼ିଓଟି କେବଳ ପ୍ଲଟ୍ ବିଜନେସ୍ ବା ଯେଉଁ ଜମି ଆପଣ ବିକ୍ରି କରିବା ପାଇଁ ଚାହୁଁଛନ୍ତି ସେ ଉପରେ। ତ ଦେଖନ୍ତୁ, ପ୍ରଥମେ ପ୍ଲଟ୍ ବିଜନେସ୍, ଯଦି ପ୍ଲଟ୍ ବଡ଼ ପ୍ଲଟ୍ ଅଛି ଯଦି ଆପଣଙ୍କର, ସେଥିରେ କେବଳ ଆପଣ ଦେଖିବେ ୟାର ଦିଗ, ମାନେ ଯେମିତିକି ଏଇ ପ୍ଲଟ୍ର ପଶ୍ଚିମ ଦିଗରେ ଯେଉଁଟାକି ଆପଣଙ୍କର ପାଣି ଜାଗା ନଥାଉ, ଏଇ ପ୍ଲଟ୍ର ଦକ୍ଷିଣ ଦିଗରେ ଯେମିତିକି ବଡ଼ ଝରଣା ବା କେନାଲ ଯାଇଥାଏ ବା ପୋଖରୀ ଥାଏ, ଦକ୍ଷିଣ ଦିଗ ପଶ୍ଚିମ ଦିଗରେ ଯେମିତି ବଡ଼ ଜଳାଶ୍ରୟ ନଥାଏ, ନହେଲେ ଏଇଟା ସେଲ୍ ହେବାଟା ବହୁତ କଷ୍ଟ ହେଇଯାଏ ବା ବାସ୍ତୁ ଦୋଷ ଏଥିରେ ପଳେଇ ଆସେ ସମ୍ପୂର୍ଣ୍ଣ ପ୍ଲଟ୍ ଉପରେ। ମନେ କରାଯାଉ ଏଇ ଟୋଟାଲି ବଡ଼ ଏରିଆ ଭିତରେ ଆପଣଙ୍କର 5ଟି, 10ଟି କିମ୍ବା 30ଟି ପ୍ଲଟ୍ ବାହାରୁଛି। ଏଇ 30ଟି ପ୍ଲଟ୍ ବା 30ଟି ଲୋକ ରହିବା, ସେମାନଙ୍କର ଜୀବନଶୈଳୀ ଉପରେ ମଧ୍ୟ ନିଶ୍ଚିତ ରୂପେ ଖରାପ ପ୍ରଭାବ ଆସିବ, ଯଦି ପଶ୍ଚିମ ଦିଗ, ଯଦି ଦକ୍ଷିଣ ଦିଗରେ ଯଦି ବଡ଼ ଜଳାଶ୍ରୟ ଯଦି ଅଛି। ତ ଚେଷ୍ଟା କରନ୍ତୁ ଜଳାଶ୍ରୟ ଉତ୍ତର ଦିଗ ବା ଯଦି ପୂର୍ବ ଦିଗ ପଟେ ଅଛି, ତ ସେଇଭଳିଆ ପ୍ଲଟ୍ ଯଦି ଆପଣ ଡିସାଇଡ଼୍ କରୁଛନ୍ତି ବା ପ୍ଲଟ୍କୁ ଭାଙ୍ଗି ଆମେ ଯଦି ବିଜନେସ୍ କରିବୁ, ତ ସେଇଭଳିଆ ପ୍ଲଟ୍କୁ ପ୍ରଥମେ ଚୁଜ୍ କରନ୍ତୁ, ଯେଉଁଟାକି ପ୍ରସ୍ପେରସ୍ ଦେବ, ଲୋକମାନଙ୍କର ଚଏସ୍ ଆସିବ, ଆଉ ଯେଉଁ ଲୋକମାନେ ମଧ୍ୟ ସେଠି କିଣିଲେ ସେମାନଙ୍କ ଲାଇଫ୍ରେ ଉନ୍ନତି ଆସିବ, ଯାହାଫଳରେ କି ପରବର୍ତ୍ତୀ ଆପଣ ଯେତେବେଳେ ବି ପ୍ଲଟ୍ ଭାଙ୍ଗୁଛନ୍ତି ସେମାନଙ୍କର ବିଶ୍ୱାସ ବଢ଼ିବ, ଆପଣଙ୍କଠୁ ହିଁ ସେମାନେ ପ୍ଲଟ୍ କିଣିବେ। ଏଇଟା ହେଲା ପ୍ରଥମ ଅପସନ୍। ଦ୍ୱିତୀୟ ହେଲା ପ୍ଲଟ୍ ଯେଉଁ ଆପଣ ଭାଙ୍ଗୁଛନ୍ତି, ବହୁତ ଜାଗା ପ୍ଲଟ୍ ଆମେ ଯେଉଁ ଯାଇକି ଦେଖୁଛୁ, ଯେଉଁମାନେ ପ୍ଲଟ୍ ଭାଙ୍ଗୁଛନ୍ତି, ଯେମିତିକି ଗୋଟେ ବଡ଼ ଏରିଆ ଭିତରେ 100 ପ୍ଲଟ୍, ମାନେ ବାସଗୃହ ହେବା ଭଳି ଜାଗା 100ଟା ଥାଉଛି, 50ଟା ଥାଉଛି। ଏଇ ବଡ଼ ପ୍ଲଟ୍ରେ ଦେଖିଲେ ଯେଉଁମାନଙ୍କର ସେଲ୍ ହେଉନାହିଁ, ଯେଉଁମାନଙ୍କର ତ ସେଲ୍ ହେଉଛି ଠିକ୍ ଅଛି, ସେମାନେ ଆମକୁ କଣ୍ଟାକ୍ଟ କରନ୍ତିନି। ଯେଉଁମାନଙ୍କର ସେଲ୍ ହେଉନାହିଁ, ସେଠି ଗଲା ପରେ ଆମେ ଦେଖୁଛୁ କ'ଣ, ପ୍ଲଟ୍ର ସେଣ୍ଟର, ମାନେ ଟୋଟାଲି ପ୍ଲଟ୍ର ସେଣ୍ଟର, ଯେମିତି ବଡ଼ ଏରିଆ ମନେ କରାଯାଉ ଗୋଟେ ଟୋଟାଲି ଏରିଆ ହେଉଛି 10 ଏକର ବା 50 ଏକର ବା 100 ଏକର, ଏଇ ଟୋଟାଲିଟାକୁ ସେମାନେ ପ୍ଲଟ୍ ହିସାବରେ ଭାଗ କରିଥାଉଛନ୍ତି। ଯେମିତିକି 30କୁ 40 ବା 15କୁ 60, ଏ ଟାଇପ୍ର ଯେଉଁ ଭାଗ ଆସେ। ପ୍ରଥମେ ଭୁଲ ହେଉଛି ଯେଉଁମାନଙ୍କର ସେଲ୍ ହେଉନାହିଁ, ତ ତାର ସେଣ୍ଟର, ଏଇ ଟୋଟାଲି ପ୍ଲଟ୍ର ବ୍ରହ୍ମସ୍ଥାନ ଯେଉଁଟା ସେଣ୍ଟର ଥାଏ, ସେଠି ସେମାନେ ଖାଲ କରି ରଖିଥାଉଛନ୍ତି। ଯେମିତିକି ଚାରିପଟେ ପ୍ଲଟ୍ ହେଲା, ମଝି ଜାଗାରେ ଆମେ ପୋଖରୀ କରିଦେବା, ସୁଇମିଂ ପୁଲ୍ କରିଦେବା, ଯେମିତି ଆମ ପ୍ଲଟ୍କୁ ଆଟ୍ରାକ୍ଟ ହେବ। ଯାହାଫଳରେ ଯେଉଁ ଦିନଠାରୁ ସେମାନେ ଷ୍ଟାର୍ଟ କରୁଛନ୍ତି, ତାପରେ କାମ ବି ଡିଲେ ହେଇଯାଉଛି, ପ୍ଲଟ୍ କମ୍ପ୍ଲିଟ୍ ହେଲା ପରେ ମଧ୍ୟ ସେଲ୍ ହେଉନାହିଁ ଯଦି ବ୍ରହ୍ମସ୍ଥାନ। ଇଏ ଗଲା ଦ୍ୱିତୀୟ ଭୁଲ। ଯଦି ତୃତୀୟ ଭୁଲ ହେଉଛି, ପ୍ରାୟ ପ୍ଲଟ୍ରେ ଭୁଲ ଦେଖୁଛୁ ଦକ୍ଷିଣ ପଶ୍ଚିମ ଏଣ୍ଟ୍ରି। ତ ଏଇ ଯେଉଁ ପ୍ଲଟ୍ କଥା ବର୍ତ୍ତମାନ ଆମେ ଡିସ୍କସନ୍ କରୁଛନ୍ତି, ପ୍ରଥମ ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ଏଇ ପ୍ଲଟ୍ ଦେଖନ୍ତୁ, ଯେମିତି ଏରୋ ମାର୍କ ଅଛି, ଏଇ ପ୍ଲଟ୍ କେବଳ ଦକ୍ଷିଣ ଆଉ ଦକ୍ଷିଣ ପଶ୍ଚିମ ମଧ୍ୟସ୍ଥ ଦିଗରେ ଏଇ ପ୍ଲଟ୍କୁ ଏଣ୍ଟ୍ରି ଅଛି, ଯେଉଁଟା ରାହୁ ଦିଗରେ ଏଣ୍ଟ୍ରି। ଏଇ ପ୍ଲଟ୍କୁ ଯଦି ରାହୁ ଦିଗରେ ଏଣ୍ଟ୍ରି ହେବ, ଯେଉଁମାନେ ଆସିବେ ପ୍ଲଟ୍ କିଣିବା ଉଦ୍ଦେଶ୍ୟ ନେଇକି, ଏଇ ଜାଗାରେ ଠିଆ ହେଲା ପରେ ସେମାନଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ, ଯେଉଁଟାକି ଆଉ କିଣିବେ ନାହିଁ, ସେମାନେ ଫେରିଯିବେ ବା ଆମେ ଗଲେ ଜଣାଇବୁ କହିବେ, ଆଉ ଜଣାଇବେ ନାହିଁ। ତ କିଛି ନା କିଛି ହେଇକି ନେଗେଟିଭ୍ ହିଁ ଆପଣଙ୍କର ହେବ, ମାଇନସ୍ ହିଁ ହେବ। ତ ଚିନ୍ତା କରନ୍ତୁ, ଟୋଟାଲି ପ୍ଲଟ୍ର ଯେଉଁ ମେଇନ୍ ଗେଟ୍ ଥାଏ, ଟୋଟାଲି ସେଇ ପ୍ଲଟ୍କୁ ଯେମିତିକି ମାନେ ଶୈଳଶ୍ରୀ ବିହାର ଦେଉଛନ୍ତି, ଯେମିତିକି ବାସନ୍ତୀ ବିହାର ଦେଉଛନ୍ତି, ଯାହା ବି ଯେଉଁ ଆପଣ ଯେଉଁ ପ୍ଲଟ୍ର ନାଁ ଦେଇଛନ୍ତି, ତାର ଗୋଟେ ମୁଖ୍ୟ ଗେଟ୍ ଥାଏ। ସେଇ ଗେଟ୍ଟି ଆପଣଙ୍କର ଟୋଟାଲି ପ୍ଲଟ୍ର ଏକ୍ଜାକ୍ଟ ପୂର୍ବ ଦିଗ, ନହେଲେ ଉତ୍ତର ଦିଗ, ନହେଲେ ପଶ୍ଚିମ ଦିଗ, ନହେଲେ ଦକ୍ଷିଣ ଦିଗ ହେବା ଆବଶ୍ୟକ। ୟାଠୁ ଯଦି ଆପଣ ଏପଟ ସେପଟ କିଛି ବି କରୁଛନ୍ତି, ସେଠି ନିଶ୍ଚିତ ରୂପେ ପ୍ଲଟ୍ରେ ସେଲ୍ ହେବାରେ ବାଧା ଆସିଯାଇଥାଏ। ଏଇ ଯେଉଁ ଇମେଜ୍ ଦେଖୁଛନ୍ତି, ଏଥିରେ ଏଇ ପ୍ଲଟ୍ ଅଛି ନା ଦକ୍ଷିଣ ନା ପଶ୍ଚିମ, ଦକ୍ଷିଣ ପଶ୍ଚିମ କୋଣ ଯାହାର ହେଉଛି ରାହୁର ଦିଗ। ଏଇ ରାହୁ ଦିଗରେ ଯଦି ଆପଣଙ୍କ ପ୍ଲଟ୍କୁ ଏଣ୍ଟ୍ରି ହେଉଛନ୍ତି, ନାନା ପ୍ରକାର ସମସ୍ୟା ଆସେ। ଯେଉଁମାନେ ବି କିଣନ୍ତି ଡିସାଟିସ୍ଫାଇ ହୁଅନ୍ତି, ଆଉ ପ୍ରାୟତଃ ସେଲ୍ ହିଁ ହୁଏନି। ଅନ୍ୟ ଲୋକମାନେ ଆସିବେ, ବୁଲିକି ଯିବେ, କିନ୍ତୁ କିଣିବେ ନାହିଁ। ଆପଣ ନିଜେ ଦେଖୁଥିବେ, ଅନ୍ୟମାନେ ଯାଇକି ବହୁତ ଇଣ୍ଟର ଏରିଆରେ ସେତିକି ଟଙ୍କା ଦେଇ କିଣୁଛନ୍ତି, କିନ୍ତୁ ଆପଣଙ୍କ ପ୍ଲଟ୍ ଟାଉନର ପାଖାପାଖି ଥିଲେ ମଧ୍ୟ କିଣୁନାହାନ୍ତି। ୟାର କାରଣ ମୁଖ୍ୟ ଦ୍ୱାର ବା ମୁଖ୍ୟ ଗେଟ୍ ହିଁ ଭୁଲ ଜାଗାରେ ଅଛି ବ୍ରହ୍ମସ୍ଥାନରେ ଦୋଷ ଅଛି ଏବଂ ପ୍ଲଟ୍ର କୌଣସି ଜଳାଶ୍ରୟ ବା କୌଣସି ଜାଗାରେ ଯଦି ଆପଣ ବୋରୱେଲ୍ ଖୋଲି ଦେଉଛନ୍ତି ଭୁଲ ଜାଗାରେ, ତେବେ ସିଏ ମଧ୍ୟ ପ୍ରଭାବ ପକାଇପାରେ। ଏବେ ଯିବା ଦ୍ୱିତୀୟ ଇମେଜ୍। ଏଇ ଯେଉଁ ଦ୍ୱିତୀୟ ଇମେଜ୍ ଦେଖୁଛନ୍ତି, ଏଇ ପ୍ଲଟ୍ରେ ମଧ୍ୟ ଦକ୍ଷିଣ ପଶ୍ଚିମ ଏଣ୍ଟ୍ରି, ମାନେ ରାହୁର ଦିଗରେ ହିଁ ଏଣ୍ଟ୍ରି। ତେଣୁକରି ପ୍ଲଟ୍ ତ ବହୁତ ପଇସା ଇନଭେଷ୍ଟ କରିଥାଉଛନ୍ତି, ଲାଭ ହେଲେ ତ ବହୁତ ଅଧିକ ଲାଭ ହେଇଯାଉଛି, କିନ୍ତୁ ଲସ୍ ହେଲେ ମଧ୍ୟ ବହୁତ ଅଧିକା ଲସ୍ ହେଉଛି। ଯେମିତିକି ଲକ୍ଷ ଲକ୍ଷ ଟଙ୍କା ପେଣ୍ଡିଂ ରହୁଛି, ସେଥିରେ ସମସ୍ୟା ଆସୁଛି, ଯେମିତିକି ସରକାରୀ ତରଫରୁ ମଧ୍ୟ ପ୍ରେସର ଆସୁଛି, ବାହ୍ୟ ତରଫରୁ ମଧ୍ୟ ପ୍ରେସର ଆସୁଛି। ଏହା ହେବାର କାରଣ କେବଳ ରାହୁ ଦିଗରେ ଏଣ୍ଟ୍ରି। ତ ଏଇଟା କ'ଣ, ଏଇ ଦ୍ୱିତୀୟ ପ୍ଲଟ୍ ମଧ୍ୟ ଯେଉଁ ଦେଖୁଛନ୍ତି, ଏଇଟା ଦକ୍ଷିଣ ପଶ୍ଚିମ ଦିଗରେ ଏଣ୍ଟ୍ରି ହେଇଥିବା ହେତୁ ଏ ସମସ୍ୟା, ପ୍ଲସ୍ ଏଠି ବ୍ରହ୍ମସ୍ଥାନରେ ମଧ୍ୟ ସମସ୍ୟା ଥିବା ହେତୁ ଏଇ ପ୍ଲଟ୍ ବିକ୍ରି ହେଉନାହିଁ, ଯାହାଫଳରେ କି ମାଲିକମାନଙ୍କର ବହୁତ ପଇସା ଫସିକି ଅଛି, ଟେନସନରେ ଅଛନ୍ତି। ତେଣୁକରି ପ୍ରଥମେ ବ୍ରହ୍ମସ୍ଥାନ କ୍ଲିୟର କରନ୍ତୁ, ମୁଖ୍ୟ ଦ୍ୱାର କ୍ଲିୟର କରନ୍ତୁ, ନିଶ୍ଚିତ ରୂପେ ପ୍ଲଟ୍ର ଆପଣଙ୍କୁ ଆଟ୍ରାକ୍ଟ ଆସିବ। ପ୍ଲଟ୍ ଯେଉଁମାନେ ଦେଖିଲେ ମଧ୍ୟ ଆଗ୍ରହ ସହିତ କିଣିବା ପାଇଁ ମାନେ ଇଚ୍ଛା କରିବେ, ଯାହାଫଳରେ ଆପଣ ଲାଭବାନ ହେବେ। ଆଉ ମୁଖ୍ୟ ଦ୍ୱାରଟାକୁ ସୁନ୍ଦର କରିବେ, ମୁଖ୍ୟ ଦ୍ୱାରରେ ଗେଟ୍ ଲଗେଇବେ, ସେଥିରେ ନାଁ ମାନେ ପ୍ଲଟ୍ର ଯାହା କରୁଛନ୍ତି, ଡିସାଇଡ଼୍ କରୁଛନ୍ତି, ତା ନାଁ ଲେଖିବେ, ତେବେ ନିଶ୍ଚିତ ରୂପେ ଆଟ୍ରାକ୍ଟ ଆସିବ। ଆଉ ବୋର୍ଡ଼ରେ ଦିଗ ଅନୁଯାୟୀ ମଧ୍ୟ ରଙ୍ଗ କରିବେ, ସେଇ ରଙ୍ଗରେ ନାଁ ଲେଖିବେ। ଯେମିତିକି ମାନେ ଆପଣଙ୍କର ଶୈଳଶ୍ରୀ ବିହାର ଲେଖିଲେ, ତ ମନେକର ପୂର୍ବ ଦିଗରେ ଯଦି ଆପଣ ଗେଟ୍ କରୁଛନ୍ତି, ତ ତାକୁ ଗ୍ରୀନ୍ କଲର୍ରେ ଲେଖିବେ। ଯଦି ପଶ୍ଚିମ ଦିଗରେ ଯଦି ଆପଣ ଗେଟ୍ କରୁଛନ୍ତି, ତେବେ ଲେଖିବେ ତାକୁ ହ୍ୱାଇଟ୍ କଲର୍ରେ। ଯଦି ଉତ୍ତର ଦିଗରେ ଗେଟ୍ କରୁଛନ୍ତି, ତେବେ ସେଇ ବୋର୍ଡ଼ର ନାଁଟା ବ୍ଲୁ କଲର୍ ଲେଖିବେ। ଯଦି ଦକ୍ଷିଣ ଦିଗରେ ଗେଟ୍ କରୁଛନ୍ତି, ତ ରେଡ଼୍ କଲର୍ରେ ବୋର୍ଡ଼ ନାଁ ଲେଖିବେ, ଆପଣଙ୍କର କଣ୍ଟାକ୍ଟ ନମ୍ବର ଲେଖିବେ। ତେବେ ନିଶ୍ଚିତ ରୂପେ ଲୋକମାନଙ୍କର ଆଟ୍ରାକ୍ଟ ଆସିବ, ଏ ଜମି ଆପଣଙ୍କର ଅତି ଶୀଘ୍ର ଶୀଘ୍ର ସେଲ୍ ହେଇଯିବ। ଏଇସବୁ ଛୋଟ ଛୋଟ କଥାକୁ ଧ୍ୟାନ ରଖି ଆପଣ ଯଦି ପ୍ଲଟ୍ କରୁଛନ୍ତି, ପ୍ଲଟ୍ ଡିସାଇଡ଼୍ କରନ୍ତୁ, ଲୋକମାନଙ୍କର ଉତ୍ତମ ବ୍ୟବସ୍ଥା କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କ ପ୍ଲଟ୍ ବ୍ୟବସାୟଟି ଭଲରେ ଚାଲିବ, ଲାଭବାନ ହେଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।